ଓଡ଼ିଶା ବାହୁଡ଼ିବେ ଜଗା ବଳିଆ। ଆସନ୍ତା 6 ତାରିଖରେ ଦିଲ୍ଲୀ ଏମ୍ସ ଛାଡ଼ିବେ ଦୁଇ ଯାଆଁଳା ଭାଇ। ସେମାନଙ୍କ ସହିତ ଦିଲ୍ଲୀ ଏମ୍ସର ଡାକ୍ତର ଦୀପକ ଗୁପ୍ତାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଆସୁଛନ୍ତି। ଏହାପରେ 7 ତାରିଖରେ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବ। ଏଥିପାଇଁ ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ସୁଧାଂଶୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ରେ ଶିଶୁ ରୋଗ ଓ ସର୍ଜରୀ ବିଭାଗର ବିଶେଷଜ୍ଞ ସାମିଲ ଅଛନ୍ତି। ଜଗାବଳିଆଙ୍କ ପାଇଁ କ୍ୟାବିନ୍ ଓ ଡାକ୍ତରୀ ଟିମ୍ ପ୍ରସ୍ତୁତ ରଖାଯାଇଛି। 2 ବର୍ଷ ହେବ ଦିଲ୍ଲୀ ଏମ୍ସର ପ୍ରାଇଭେଟ୍ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଯାଆଁଳା ଭାଇ। କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କୁ ଦିଲ୍ଲୀ ଏମ୍ସରେ 2017 ମସିହାରେ ସର୍ଜରୀ କରି ଅଲଗା କରାଯାଇଥିଲା। ଜଗାବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ଦୁଇ ପୁଅଙ୍କର ଓଡ଼ିଶାରେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ଜଗାବଳିଆଙ୍କ ବାପା ଭୂଇଁଆ କହର। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଏମ୍ସର ସବୁ ଡାକ୍ତର ଓ କର୍ମଚାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଜଗା କାଳିଆ ଓଡ଼ିଶା ଫେରୁଛନ୍ତି, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଜଗା କାଳିଆଙ୍କର ବାପା ଶ୍ରୀଯୁକ୍ତ ଭୂଇଁଆ କହର। ଯେମିତି ଆପଣମାନେ ଜାଣିଥିବେ, 6 ତାରିଖରେ ଜଗା କାଳିଆ ଓଡ଼ିଶା ଫେରୁଛନ୍ତି। ଆପଣ କାହାକୁ କାହାକୁ ଧନ୍ୟବାଦ ଦେବେ, ପିଲାମାନେ ଭଲ ହୋଇ ଓଡ଼ିଶାକୁ ଫେରୁଛନ୍ତି?
କାହାକୁ ଧନ୍ୟବାଦ ଦେବି? ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି, ଆଉ କାହାକୁ ଧନ୍ୟବାଦ?
ଆପଣ କେତେ ଖୁସି, ପିଲାମାନେ ସୁସ୍ଥ ସବଳ ହେଇ 2 ବର୍ଷ ପରେ ଘରକୁ ଫେରୁଛନ୍ତି?
ଆମେ ତ ଘରକୁ ଯାଇନି, ଆଉ କ'ଣ ଖୁସି ହବୁ? ଯୋଉଦିନ ଯିବୁ ସେଦିନ ଆମେ ଖୁସି ହବୁ, ନହେଲେ ତ ଏଠି ଯାଇନି, ଆଉ କାହିଁ?
6 ତାରିଖରେ ଆପଣ ଯାଉଛନ୍ତି।
ରହିକି କେତେ ଇଏ ହେଉଛି ଆଉ ବେକାର। 6 ତାରିଖ ଆମର ଆମକୁ କିଏ କହିନାହାନ୍ତି, ଆମେ ଜାଣିନୁ। ଆମେ ଯିଏ କହିବ ତାପରେ ଯାଇ ଆମେ ଓଡ଼ିଶା ଯାଉଛୁ ବୋଲି କହିବୁ, ନହେଲେ ଆମେ ତ ଯାଇନୁ, ଆମେ ଜାଣିନୁ, କେମିତି କହିବୁ?
ଠିକ୍ ଅଛି। ଆଜି ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଶାଲିନୀ ପଣ୍ଡିତ ବି କହିବେ, ଅଫିସିଆଲ କନଫର୍ମେସନ୍ ଆସିବ ଏମ୍ସକୁ, ତାପରେ ଆପଣମାନେ ଘରକୁ ଯିବେ।
ଆମର ଓଡ଼ିଶା ଲୋକ ତ ଯେତିକି ଆମ ପାଇଁ ଧୂପ ଧୂପା ଜାଳିକିରି ଇଏ କରିଛନ୍ତି, ସେଟା ଆମେ ତ ବହୁତ ଋଣୀ ଆଉ ତାଙ୍କ ପାଇଁ। ଆଉ
ମୁଖ୍ୟମନ୍ତ୍ରୀ ପିଲାଙ୍କ ସେବା ପାଇଁ 1 କୋଟି ଟଙ୍କା ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ କେଉଁ ହିସାବରେ ଆପଣ ଧନ୍ୟବାଦଟା ଦେବେ?
ମୁଖ୍ୟମନ୍ତ୍ରୀଙ୍କୁ ତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି। ସେ ତ ଆମର ପାଇଁ ବହୁତ କିଛି କଲେ, କୋଟିଏ ଟଙ୍କା ଦେଲେ, ସବୁ ଏତେ 2 ବର୍ଷ ପର୍ଯ୍ୟନ୍ତ ଏଇଠି ରଖିଲେ।
ଆମ ସାଙ୍ଗରେ ଥିଲେ ଜଗା କାଳିଆଙ୍କର ବାପା ଶ୍ରୀଯୁକ୍ତ ଭୂଇଁଆ କହର। ନିଶ୍ଚିତ ଭାବରେ ସେ ଖୁସି ଅଛନ୍ତି ଏବଂ ପିଲାମାନଙ୍କର ଯେଉଁ ଘରକୁ ଫେରୁଛନ୍ତି, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏବଂ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।